ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହିଦେଉଛି କି ବହୁତ ସାରା କଲ୍ ଆସିଛି, ଯେଉଁଟାକି ଆମର ଭିଡ଼ିଓ ପଡ଼ିଥିଲା, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଗୋଟେ ଥିଲା ଆମର ସାଣ୍ଟ୍ରୋ ଗାଡ଼ି ଥିଲା, ଆଉ ଗୋଟେ ଲୋଗାନ୍ ଗାଡ଼ି ଥିଲା। ମ୍ୟାକ୍ସିମମ୍ ମାନେ ପର୍ ଡେ ଆସୁଛି ଆମ ପାଖକୁ, ମିନିମମ୍ଟା ମୁଁ କହୁଛି, ମ୍ୟାକ୍ସିମମ୍ କହୁନି, ମିନିମମ୍ଟା 2000 କଲ୍ ଆସୁଛି ଓନ୍ଲି ସାଣ୍ଟ୍ରୋ ଆଉ ଲୋଗାନ୍ ପାଇଁ। ଆମେ ଟ୍ରାଏ କରୁଛୁ ସମସ୍ତଙ୍କ କଲ୍ ରିସିଭ୍ କରିବା ପାଇଁ, ବଟ୍ ଏତେ ମାନେ ପସିବୁଲ୍ ହେଉନି ରିସିଭ୍ କରିକି କହିବାଟା। ତ ଆମେ ଟ୍ରାଏ କରୁଛୁ, ପରେ ବି ଆପଣଙ୍କ ପାଖକୁ କଲ୍ ବ୍ୟାକ୍ ଯାଉଛି ଆଉ ଆମେ କହିବାକୁ ଟ୍ରାଏ କରୁଛୁ। ଆଉ ଆମର ଡେଲିଭରି ହେଇଯାଇଛି, ଆପଣମାନେ ଡେଲିଭରି ଭିଡ଼ିଓ ବି ଦେଖିପାରିବେ, ଆସିଯିବ। ତ ଯେହେତୁ ପୂଜା ଥିଲା, ଛୁଟି ବି ଥିଲା, ସେଇ ଭିତରେ ବି ଆମର ଡେଲିଭରି ହେଇଯାଇଛି। ଚାରିଟା ଗାଡ଼ି ଖଣ୍ଡେ ଡେଲିଭରି ହେଇଯାଇଛି, ଖାଲି ସେଇ ଦୁଇଟା ନୁହେଁ। ଗୋଟେ i10 ଥିଲା, ଗୋଟେ ସୁଇଫ୍ଟ VDI ଥିଲା, ଆଉ ସେଇ ସାଣ୍ଟ୍ରୋ ଲୋଗାନ୍ ଡେଲିଭରି ହେଇଯାଇଛି। ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସାଇନା ମୋଟର୍ସ ପ୍ରତି ସେ ଭଲ ପାଇବା, ଆମେ ମାନେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ, ଆପଣମାନଙ୍କ ପାଇଁ ସିଓର ଆସିବ, ମାନେ ସେଇ ରେଞ୍ଜ ଭିତରେ ଆପଣମାନଙ୍କ ପାଇଁ ସିଓର ଆସିଯିବ ଗାଡ଼ି, ଆଉ ଆମେ ଆପଣମାନଙ୍କୁ ଜଣେଇବୁ। ଆଉ ଯେଉଁ ଭାଇମାନେ କଲ୍ କରୁଛନ୍ତି, ଯେଉଁ ସାର୍ ମାନେ କଲ୍ କରୁଛନ୍ତି, ସେମାନେ ଆମର ସାଇନା ମୋଟର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ। ଆପଣମାନଙ୍କ ପାଖକୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପଳେଇବ। ଯେମିତି ଆପଣମାନେ ସାଣ୍ଟ୍ରୋ ଲୋଗାନକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେମିତି ବି ଗାଡ଼ି ପଳେଇ ଆସିବ ଆଉ ଆପଣମାନେ ସେ ଭିଡ଼ିଓରେ ଦେଖିପାରିବେ। ତ ଯେଉଁ ଲକି କଷ୍ଟମର ଥିଲେ ଆମର, ସେ ତ ସେଇ ଗାଡ଼ି ନେଇଗଲେ। ଆଉ ଆପଣମାନେ ବି ଆସିଯିବ ଗାଡ଼ି, ଆଉ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଦେଖିପାରିବେ ଆଉ ଜାଣିପାରିବେ। ତ ଆଜି ମୁଁ ଆସିଛି ଆଉ ଗୋଟେ ଗାଡ଼ି ନେଇକି ଆପଣମାନଙ୍କ ପାଖକୁ, ଯେଉଁଟାକି ଆମେ ପରେ ଦେଖିବା। ତା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା କହିଦେଉଛି। ଆଉ ସବୁ କଷ୍ଟମର, ପ୍ରାୟ କଷ୍ଟମର ବି ଆମର ସାଣ୍ଟ୍ରୋ ଲୋଗାନ ପାଇଁ ଡାଇରେକ୍ଟ ପଳେଇ ଆସିଥିଲେ। ଯେହେତୁ ଆମେ ଏତେ ସାରା କଲ୍ ରିସିଭ୍ କରିପାରିନଥିଲୁ, ଡାଇରେକ୍ଟ ପଳେଇ ଆସିଥିଲେ ଆମର ସାଇନା ମୋଟର୍ସ ଲୋକେସନକୁ। ଆଉ ଲୋକେସନଟା ଆପଣ ନିହାତି ଜାଣିବା ଦରକାର ଲୋକେସନଟା, ସେଥିପାଇଁ ମୁଁ ସବୁବେଳେ ଫାଷ୍ଟରୁ କହେ। ଆଉ ସାଇନା ମୋଟର୍ସର ଲୋକେସନ ହେଉଛି ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ବରମୁଣ୍ଡା ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ତ ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀ ନାରାୟଣ ମନ୍ଦିର ବି ଅଛି ଆଉ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ବି ଅଛି। ଫିର୍ ବି ଜାଣିପାରୁନାହାନ୍ତି, ତଳେ ତ କଣ୍ଟାକ୍ଟ ନମ୍ବର ଦିଆହେଇଛି। ଫିର୍ ବି ମୁଁ ଯଦି ବ୍ୟସ୍ତ ରହିଯାଉଛି, କଲ୍ ଆପଣଙ୍କର ରିସିଭ୍ କରିପାରୁନି, ଆପଣ ସାଇନା ମୋଟର୍ସକୁ ମ୍ୟାପ୍ରେ ମାରିଦିଅନ୍ତୁ ସାଇନା ମୋଟର୍ସ, ଆପଣ ପିନ୍ ପଏଣ୍ଟରେ ଆସିକି ପହଞ୍ଚି ପାରିବେ। ଲୋକେସନ୍ ଆମର ମ୍ୟାପ୍ରେ ଅଲରେଡ଼ି ଅଛି। ତ ଚାଲନ୍ତୁ ଦେଖିବା ଗାଡ଼ିର କ'ଣ ଅଛି, କ'ଣ ନାହିଁ, କ'ଣ ଫିଚର୍ସ ଅଛି ଆଉ କେତେ ଆପଣଙ୍କର ଫିନାନ୍ସ ହେଇପାରିବ, ଜିରୋ ଡିପିରେ ହେଇପାରିବ କି ନାହିଁ, କ'ଣ ନାହିଁ, କ'ଣ ହେଇପାରିବ। ଚାଲନ୍ତୁ ଗାଡ଼ି ପାଖକୁ ଯିବା ଆଉ ଗାଡ଼ିଟାକୁ ଦେଖିବା। ଆଉ ଆପଣମାନେ ଦେଖିପାରୁଥିବେ, ଗାଡ଼ି ପୁରା ପ୍ୟାସନ୍ ରେଡ୍ କଲର୍ରେ ଅଛି ଆଉ ଗାଡ଼ିଟା ଅଛି ଇଅନ୍ ଏରା ପ୍ଲସ୍, କୋରାପୁଟ ରେଜିଷ୍ଟ୍ରେସନ୍ ଅଛି, OD 10 E 8684। ଆପଣମାନେ ଦେଖିପାରୁଥିବେ ଫ୍ରଣ୍ଟରୁ ଆପଣଙ୍କର ହେଡ଼ଲାଇଟ୍ସ ଆଉ ତାର ଯେଉଁ କ୍ରୋମ୍ ଫିନିସିଂ ଅଛି ଏଇଟା, ଆଉ ଆପଣଙ୍କର ଯେଉଁ ହୁଣ୍ଡାଇର ଲୋଗୋ କେତେ କ୍ଲାସି ଲୁକ୍ ଦେଉଛି। ଆଉ ଆପଣଙ୍କର ଫ୍ରଣ୍ଟ ଗ୍ରିଲ୍ ବି ବ୍ଲାକ୍ କଲର୍ରେ ମ୍ୟାଟ୍ ଫିନିସିଂ ପଳେଇ ଆସିବ। ଆଉ ଗାଡ଼ିଟା ପୁରା ବଢ଼ିଆ ଅଛି। ଆପଣମାନେ ଦେଖିଥିଲେ, 2017ର ଗୋଟେ ଗାଡ଼ି ଥିଲା ଆମ ପାଖରେ, ଆଉ ସେଇଟା ତ ଅଲରେଡ଼ି ବୁକ୍ ଅଛି। ଆଉ ସେଇ ଗାଡ଼ି ବି ୟୁଟ୍ୟୁବରୁ ହିଁ କଷ୍ଟମର ଦେଖିକି ଆସିଥିଲେ ଆଉ ବୁକ୍ ବି କରିଛନ୍ତି। ତ ଆପଣମାନେ ଦେଖନ୍ତୁ, ସେମ୍ ଗାଡ଼ି, ଯେହେତୁ ସେଇ ଗାଡ଼ି ପାଇଁ ବହୁତ ସାରା କଲ୍ ଆସିଥିଲା, ତ ଆମେ ସେମ୍ ଗାଡ଼ି ବି ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଉ ଗୋଟେ ଇଅନ୍ ଏରା ପ୍ଲସ୍, ଯେଉଁଟାକି 2016ର ଅଛି। ସେଇଟା 2017ର ଥିଲା, ଆପଣମାନେ ଦେଖିଥିବେ। ଆଉ ଗାଡ଼ିର ଟାୟାର କଣ୍ଡିସନ୍ ବି ମୁଁ ଦେଖେଇଦେବି ଆପଣମାନଙ୍କୁ, କେମିତି କ'ଣ କଣ୍ଡିସନ୍ ଅଛି, ଆପଣମାନେ ଦେଖିକି ଜାଣିପାରିବେ। ତ ଗାଡ଼ିରେ ଗୋଟେ ବି ସ୍କ୍ରାଚ୍ ପାଇବେନି। ଯେଉଁ ଛୋଟ ମୋଟ ସ୍କ୍ରାଚ୍ ଅଛି, ସେଟା ଆମେ ଅଲରେଡ଼ି ଆପଣମାନଙ୍କୁ କରେଇକି ଦେଉ, ବଟ୍ ଏଇ ଗାଡ଼ିରେ ଯେଉଁ ଛୋଟ ମୋଟ ସ୍କ୍ରାଚ୍ ଅଛି, ସେଗୁଡ଼ା ସବୁ ଆପଣଙ୍କର ମେସିନ୍ ପଲିସରେ ପଳେଇଯିବ। ତ ଆପଣଙ୍କୁ କହିଦେଉଛି ମୁଁ, ଗାଡ଼ିଟା ଅଛି 2016ର, ରନିଂ ହେଇଛି ଆପଣଙ୍କର 48,000 ଆଉ ଗାଡ଼ି ଫାଷ୍ଟ ଓନରରେ ଅଛି। ଫାଇନାନ୍ସ ଆପଣମାନେ ଜାଣିଛନ୍ତି ଅଲରେଡ଼ି ଏ ଗାଡ଼ି ଉପରେ ହେଇଯିବ। ଆଉ ଆପଣମାନେ ସବୁବେଳେ କୁହନ୍ତି କି ଯେ ଗାଡ଼ିଟା ଟିକେ କମ୍ ବଜେଟ୍ରେ ଆମକୁ ଦରକାର ଆଉ ଫାଇନାନ୍ସ ହେଇପାରୁଥିବ 3-4 ବର୍ଷ ଭଳିଆ, ଆଉ EMIଟା ଆମକୁ 4-5 ହଜାର ଭିତରେ ଆସୁଥିବ। ହଁ, ଏଇ ଗାଡ଼ିଟା ସେଇ ଗାଡ଼ି ଅଛି ଆଉ ଆପଣମାନେ ନେଇପାରିବେ। ଆଉ 4000 5000 EMI ଯେମିତି ମାସକୁ ଆସିବ ଆଉ ଆପଣମାନେ ଦେବାକୁ ବି ଇଜି ହେବ। ତ ମୁଁ ଆପଣମାନଙ୍କୁ ତ ଦେଖିଦେଲେ, ରିଅର୍ ଟାୟାର ବି ଦେଖିଦେଲେ, ଆଉ ବ୍ୟାକ୍ରୁ ଲୁକ୍ଟା ଦେଖନ୍ତୁ ଆପଣଙ୍କୁ କେମିତି ଆସୁଛି କ'ଣ ନାହିଁ। ତ ଆପଣମାନେ ଦେଖନ୍ତୁ, ଯେଉଁ ହୁଣ୍ଡାଇର ଲୋଗୋ ସହ ଆପଣଙ୍କର ଯେଉଁ ଏଇ ଲୁକ୍ଟା କେତେ ବଢ଼ିଆ ଆସୁଛି। ଆଉ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ତାର ବୁଟ୍ ସ୍ପେସ୍ଟା ବି ଆପଣମାନଙ୍କୁ ଦେଖେଇ ଦେଇକି ବୁଟ୍ ସ୍ପେସ୍କୁ ଅଧିକ ବଢ଼େଇ ପାରିବେ। ତ ଏଥିରେ ଆପଣଙ୍କର ବି ଆସିଯିବ ଆପଣଙ୍କର ଯେଉଁଟା ଅଛି। ତ ଦେଖିଦିଅନ୍ତୁ, କଣ୍ଡିସନ୍ ଅଛି। ଆପଣମାନେ ଆସନ୍ତୁ, ଫିଜିକାଲି ଦେଖିକି ଜାଣିପାରିବେ ଗାଡ଼ିଟା କେମିତି କ'ଣ କଣ୍ଡିସନରେ ଅଛି। ତ ଚାଲନ୍ତୁ ଯିବା, ଆମର ରାଇଟ୍ ସାଇଡ଼୍କୁ ଦେଖିଦେବା, ରାଇଟ୍ ସାଇଡ଼୍ର କଣ୍ଡିସନ୍ କେମିତି କ'ଣ ଅଛି ଆଉ ଟାୟାର କଣ୍ଡିସନ୍ କେମିତି କ'ଣ ଅଛି। ଟାୟାର ତ ପୁରା ୱେଲ୍ କଣ୍ଡିସନ୍ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଫିର୍ ବି ଆସନ୍ତୁ, ଫିଜିକାଲି ଆସନ୍ତୁ, ଗାଡ଼ିଟା ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେଖିଦିଅନ୍ତୁ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଯିବା, ଇଣ୍ଟେରିୟରକୁ ଯିବା, ଦେଖିବା ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି ଆଉ ଫିଚର୍ସ କ'ଣ କ'ଣ ଅଛି। ଆପଣମାନେ ଇଅନ୍ ଏରା ପ୍ଲସ୍ରେ ଦେଖନ୍ତୁ, ଦୁଇଟା ଯାକ ପାୱାର ୱିଣ୍ଡୋ ପାଇଯିବେ। ଏଇଠି ଆପଣଙ୍କର ପାୱାର ୱିଣ୍ଡୋର ଅପସନ୍ ଆସିଯିବ। ଆଉ ଫ୍ରଣ୍ଟରେ ନର୍ମାଲି ଆପଣ ଦେଖନ୍ତୁ, ଗାଡ଼ି କଣ୍ଡିସନ୍ ଭିତରେ ବି ଦେଖିଦିଅନ୍ତୁ। ଆଉ ଦୁଇଟା ଆପଣଙ୍କର ଆସିଯିବ ପାୱାର ୱିଣ୍ଡୋ ଆଉ ପଛ ଦୁଇଟା ଆପଣଙ୍କର ମାନୁଆଲ୍ ଆସିଯିବ। ଆଉ ଆପଣଙ୍କର ନର୍ମାଲି ଏସି, ମ୍ୟୁଜିକ୍ ସିଷ୍ଟମ୍ ତ ଆସିଯିବ ଗାଡ଼ିରେ। ଆଉ ଆପଣଙ୍କର ସିଟ୍ କଭର୍ ଆଉ ସିଟ୍ର କଣ୍ଡିସନ୍ ଦେଖନ୍ତୁ, ପୁରା ୱେଲ୍ କଣ୍ଡିସନ୍ ଅଛି, ଆପଣମାନେ ଜାଣିପାରୁଥିବେ। ମୁଁ ପଛପଟେ ବି କହିଦେବି ଦେଖିବା ପାଇଁ। ଆଉ ଏଇଟା ଆପଣଙ୍କର ମାନୁଆଲ୍ ଆସିଯିବ, ଯେଉଁଟାକି ପଛଟା ଆପଣଙ୍କର ମାନୁଆଲ୍ ଆସିବ ଆଉ ଫ୍ରଣ୍ଟ ଦୁଇଟାକ ଆପଣଙ୍କର ପାୱାର ୱିଣ୍ଡୋ ଆସିଯିବ। ତ ଗାଡ଼ିର ଡିଟେଲ୍ ଉପରେ ତ ଏହା ରହୁଛି। ଆପଣମାନେ ଫିନାନ୍ସ କରନ୍ତୁ, କ୍ୟାସ୍ରେ ନିଅନ୍ତୁ, ଗାଡ଼ି କଣ୍ଡିସନ୍ ପୁରା ୱେଲ୍ କଣ୍ଡିସନ୍ ଅଛି। ଆପଣମାନେ ଫିଜିକାଲି ଆସନ୍ତୁ ସାଇନା ମୋଟର୍ସକୁ ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇଯାଆନ୍ତୁ, ଗାଡ଼ି ଦେଖିପାରିବେ। ଟେଷ୍ଟ ଡ୍ରାଇଭ୍ ନେଲେ ହିଁ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଆପଣମାନେ ମେକାନିକ୍ ବି ନେଇକି ଆସିପାରିବେ। ତ ମୁଁ ଆଉ ଥରେ ଡିଟେଲ୍ ଉପରେ କହିଦେଉଛି। ଆପଣଙ୍କର ଗାଡ଼ି ଅଛି ଇଅନ୍ ଏରା ପ୍ଲସ୍, 2016ର ଗାଡ଼ି, ରନିଂ ହେଇଛି 48,000 ଆଉ ଗାଡ଼ିଟି ଫାଷ୍ଟ ଓନର୍ରେ ଅଛି। ଆପଣ ଚାହିଁଲେ ବି ଫିନାନ୍ସ କରିପାରିବେ, ଜିରୋ ଡିପିରେ ବି ମୁଁ କରେଇଦେବି ଆପଣଙ୍କର। ଆଉ 4 ବର୍ଷ 3 ବର୍ଷ ଭଳିଆ ଫିନାନ୍ସ ହେଇଯିବ। ଆଉ ଆପଣଙ୍କୁ ମାସକୁ 4000 5000 ଭଳିଆ EMI ଆସିବ, ଯଦି ଆପଣ ଟିକେ ଡିପି ଦେଉଛନ୍ତି। ତ ଜିରୋ ଡିପିରେ କଲେ ତ ଟିକେ ଅଧିକ ଆସିବ, ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି ସେଇ 4000 5000 ଭଳିଆ EMI ଆପଣଙ୍କର ଆସିଯିବ। 3000 ବି ଆସିଯାଇପାରେ, ଆପଣଙ୍କର ଡିପି ଉପରେ ଡିପେଣ୍ଡ କରୁଛି। ତ ଫାଇନାନ୍ସ କରନ୍ତୁ, କ୍ୟାସ୍ରେ ନିଅନ୍ତୁ, ଗାଡ଼ି ପ୍ରଥମେ ଆସିକି ଦେଖନ୍ତୁ କେମିତି କ'ଣ କଣ୍ଡିସନ୍ ଅଛି ଆଉ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ମେକାନିକ୍ ବି ଯଦି ନେଇକି ଆସିପାରୁଛନ୍ତି, ଆସିକି ଗାଡ଼ି ଦେଖନ୍ତୁ। ତ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଉପରକୁ ଯିବା, କେତେ କ'ଣ ହେଇପାରିବ। ଆପଣମାନେ ତ ଜାଣିଛନ୍ତି ଅଲରେଡ଼ି, ଆମର ଦଶହରା ପାଇଁ ଅଫର୍ ଥିଲା ଆଉ ଦଶହରାରୁ ଦିୱାଲି ପର୍ଯ୍ୟନ୍ତ ଆମର ଅଫର୍ ଅଛି। ଗାଡ଼ି ଉପରେ ପ୍ରାଇସ୍ ଆମେ ଡିସକାଉଣ୍ଟ ଯେମିତି କରେଇ ଦେଇଥିଲୁ। ଆଉ ଏଇ ଗାଡ଼ିର ପ୍ରାଇସ୍ ତ ଆପଣମାନେ ଜାଣିଛନ୍ତି, ଫିର୍ ବି ମୁଁ ଆପଣଙ୍କୁ ସିଙ୍ଗିଲ୍ ଭିଡ଼ିଓ ଗୋଟେ କରେଇଦେଲି, ଯେହେତୁ କଷ୍ଟମର ଚାହୁଁଛନ୍ତି ଆମେ ପ୍ରାୟ ମାନେ ପୁରା ସିଙ୍ଗିଲ୍ ଭିଡ଼ିଓ, ସିଙ୍ଗିଲ୍ ଗାଡ଼ିର ଭିଡ଼ିଓ ଦେଖୁ, ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି କ'ଣ ନାହିଁ। ତ ସେଥିପାଇଁ ମୁଁ ଗୋଟେ ସିଙ୍ଗିଲ୍ ଭିଡ଼ିଓ ବି କରିଦେଲି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିଯିବ ଆପଣଙ୍କୁ 2,55,000, 2,55,000 ଆସିବ। ଆଉ ଗାଡ଼ି ଉପରେ ଆପଣ 50,000 ଦିଅନ୍ତୁ, 2 ଲକ୍ଷ ଭଳିଆ ଲୋନ୍ ବି ହେଇଯିବ ଆରାମସେ। 3000ରୁ 5000 ଭିତରେ EMI ଆସିବ। ମୁଁ ଦେଖିକି ଆପଣଙ୍କୁ କହିବି, ତଳେ ନମ୍ବର ଦିଆହେଇଛି, ମୋତେ କଲ୍ କରନ୍ତୁ, ମୁଁ ଡିଟେଲ୍ ଉପରେ ଆପଣଙ୍କୁ କହିଦେବି। ଆଉ ଗାଡ଼ିଟା ପ୍ରଥମେ ଆସିକି ଆପଣ ଦେଖନ୍ତୁ। ଯେଉଁମାନେ ଚାହୁଁଛନ୍ତି ଫ୍ୟାମିଲି ପାଇଁ ନେବା ପାଇଁ, ଗୋଟେ ଛୋଟ ଫ୍ୟାମିଲି ପାଇଁ ଗୋଟେ 2 ଲକ୍ଷ 3 ଲକ୍ଷ ଭିତରେ, ତ ଆପଣ ଇଅନ୍କୁ ଯାଆନ୍ତୁ, ବହୁତ ବଢ଼ିଆ ରହିବ ଆଉ କମ୍ଫର୍ଟ ବି, ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ବି ଅଛି ଆମ ପାଖରେ। ଆଉ ଆପଣମାନେ ଆସିକି ଦେଖନ୍ତୁ। ତ ଡିଟେଲ୍ ଉପରେ ଆପଣମାନେ ଜାଣିପାରୁଥିବେ ମୁଁ ଯାହା ଆଶା କରୁଛି। ତ ଆପଣମାନଙ୍କର ଭଲ ପାଇବା ସେମିତି ରହିଥାଉ ଆମ ସହ। ଆମେ ବି ଆପଣମାନଙ୍କୁ ବହୁତ ସାରା ଗାଡ଼ି ଆଣିକି ଦେବୁ, ସିଙ୍ଗିଲ୍ ଭିଡ଼ିଓ ବି ଦେବୁ। ସେଇ ଯେଉଁ 30-40 ହଜାର ଭିତରେ ଚାହୁଁଛନ୍ତି ଆପଣମାନେ, ଆମର ପୁରୁଣା ସାଇନା ମୋଟର୍ସକୁ ଦେଖୁଛନ୍ତି ଆଉ ଆପଣମାନେ ଆଗକୁ ବି ସେଇ ପୁରୁଣା ସାଇନା ମୋଟର୍ସକୁ ଖୋଜିକି ପାଇବେ, ମୋର ଆଶା। ତ ସାଇନା ମୋଟର୍ସରୁ ମୁଁ ରହୁଛି ସୁଦୀପ୍ତା, ନମସ୍କାର।